ଶିକ୍ଷକମାନଙ୍କରନୁ, ଗୁରୁଜୀମାନଙ୍କରନୁ ମାର ନାଇଁ ପାଇଥିଲେ ଆମେ ବୋଧେ ଭଲ ମଣିଷ ନାଇଁ ହେଇପାରିଥିତୁ। ଆଜ ଯଦି ପ୍ରଦୀପ ପୁରୋହିତ ଦିନ ସାଂସଦ ହିସାବରେ ବରଗଡ଼ର ଠିଆ ହେଇଛେ, ବରଗଡ଼ର ସାଂସଦ ହିସାବରେ ଦୁଇ ଶବ୍ଦ ଆପଣମାନଙ୍କର ପାଖେ କହିବାର ଲାଗି ସୁଯୋଗ ପାଇଛେ, ନିଶ୍ଚିତ ରୂପେ ସେ ଗୁରୁଜୀମାନଙ୍କର ଅବଦାନ ଅଛେ, ଯେନ୍ମାନେ ଆମକୁ ପାଠ ପଢ଼ଉଥିଲେ, ଯେନ୍ମାନେ ହାତେ ପିଟୁଥିଲେ, ପିଠିରେ ପିଟୁଥିଲେ और ଭଲ ଲୋକଟେ ହେବାର ଲାଗି ଆମକୁ ରାସ୍ତା ବତାଉଥିଲେ। ସେ ଗୁରୁଜୀ ମାନେ, ଅନେକ ଗୁରୁଜୀ ଆଜି ନାଇଁନ, ସେ ଗୁରୁଜୀ ମାନଙ୍କର ଦେହାନ୍ତ ହେଇଯାଇଛେ, ସେମାନେ ସାରା ଜୀବନ ଲାଗି ନମସ୍ୟ। ଏବଂ ଗୁରୁଜୀ ମାନଙ୍କର ଋଣ ତ କେବେ ଜୀବନରେ ସୁଝି ନାଇଁ ହୁଏ। ହଁ, ଗୁରୁ ଦୀକ୍ଷା, ଗୁରୁ ଦକ୍ଷିଣା ବିଭିନ୍ନ କାର୍ଯ୍ୟକ୍ରମ ଆମେ କରସୁଁ। କେନ୍ ଟିଚର ଜଣେ ରିଟାୟାର୍ଡ ହଉଛନ୍ ତ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମେ ଷ୍ଟୁଡେଣ୍ଟସ୍ ମାନେ କରସୁଁ, କାହାକେ ସମ୍ବର୍ଦ୍ଧନା ଦେବାର। କେନ ସିଲଭର ଜୁବଲିର କାର୍ଯ୍ୟକ୍ରମ ହଉଛେ, ଯେନ୍ ଶିକ୍ଷକ ମାନେ ପାଠ ପଢଉଛନ୍ ତାଙ୍କୁ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଆମେ ରଖସୁଁ। କିନ୍ତୁ ମତେ ଲାଗ୍ସି ଗୁରୁଜୀ ମାନେ ଯେନ୍ ମାନେ ପାଠ ପଢେଇଛନ୍ ଆମକୁ, ଇ ଗୁଟେ ଜୀବନରେ ତ ତାଙ୍କର ଋଣ କେବେ ସୁଝି ନାଇଁ ହୁଏ। ଆଉ ଗୋଟେ ଜୀବନ କିମ୍ବା ଆଉ ଗୋଟେ ଦୁଇଟା ଜୀବନ ହେବା, ଯଦି କେବେ ଆମେ ଗୁରୁ ହେବୁ ଆଉ ସେମାନେ ଶିଷ୍ୟ ହେବେ ବେଲେ ହୁଏତ ସେ ଋଣ, ସେ କର୍ଜାଟା ସୁଝି ହେବା ସେ ଗୁରୁଜୀ ମାନଙ୍କର। ହେଲେ ଜୀବନ ଭର ସେ ଗୁରୁଜୀ ମାନଙ୍କର କର୍ଜା କେବେ ଜୀବନରେ ସୁଝି ନାଇଁ ହୁଏ।
ନିଶ୍ଚିତ ଭାବେ ଆଜି ସର୍ବପ୍ରଥମେ ମୁଁ ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ଆଜି ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଆଜି ଗୁରୁ ଦିବସ ଅବସରରେ ଆଜି ଦେଖୁଥିବେ ଆମ ଜିଲ୍ଲାସ୍ତରୀୟ ବିଦ୍ୟାର୍ଥୀମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ସମାରୋହର କାର୍ଯ୍ୟକ୍ରମ ରହିଅଛି। ଆଉ ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ସାଂସଦ ପ୍ରଦୀପ ପୁରୋହିତ ତଥା ଆମର ଜିଲ୍ଲା ଶିକ୍ଷା ଅଧିକାରୀ, କଲେକ୍ଟର ଆଦିତ୍ୟ ଗୋଏଲ, ADM ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏଠାରେ ଆମର ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ ସମ୍ବର୍ଦ୍ଧନା ସଭା ଦିଆହେଇଛି ଏବଂ ଆମର ପ୍ରିୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ତାମାନେ ଆମ ଶିକ୍ଷା ବିଦ୍ୟାର୍ଥୀ ସମାରୋହରେ ତାଙ୍କୁ ପୁରସ୍କୃତ କରାହେଇଛି। ଆଉ ନିଶ୍ଚିତ ଭାବେ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଗୁରୁ ଦିବସ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆମେମାନେ ସମସ୍ତେ ଯେତେ ପାଠ ସାଠ ପଢ଼ିଲେ ବି ସମସ୍ତେ କାଲି ଆମେ ନିଶ୍ଚିତ ଭାବେ ଗୋଟେ ଜଣେ ସମସ୍ତେ ଗୋଟେ ବଡ଼ ବଡ଼ ପଦପଦବୀ ରହମା। କିନ୍ତୁ ଯଦି ଆମେ ସବୁ ନିଜେ ବଡ଼ ବଡ଼ ପଦପଦବୀ ଥିଲେ ମଧ୍ୟ ଯଦି ଆମେ ସବୁ ଗୁରୁଜନମାନଙ୍କୁ ସମ୍ମାନ ଦେବା, ନିଜର ମା ବାପାଙ୍କୁ ସମ୍ମାନ ଦେଇ ଚିହ୍ନା ଭାବରେ, ତାହେଲେ ଆମେ ପଢ଼ବାର କିଛି ଶିକ୍ଷାର କିଛି ଆବଶ୍ୟକ ନଥାଏ। ସେଥିଲାଗି ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବି ଯେ ଆଜି ଗୁରୁ ଦିବସ ଅବସରରେ ସମସ୍ତେ ଭଲ ପାଠଶାଠ ପଢ଼ିକରି ସବୁବେଳେ ନିଜେ ସବୁବେଳେ ଗୁରୁ ଶିକ୍ଷକମାନଙ୍କୁ ସମ୍ମାନ ଦେମା, ନିଜର ମା ବାପାଙ୍କୁ ସମ୍ମାନ ଦେମା ଆଉ ସେମାନେ କେମିତିକରି ଆଗକେ ଯିବେ, ସେଥିଲାଗି ସମସ୍ତଙ୍କ କର୍ତ୍ତବ୍ୟମୟ ହେଉ ଭଗବାନ ଠାରୁ ପ୍ରାର୍ଥନା।
ଏଠି ଉପସ୍ଥିତ ସବୁ ପିଲାମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ସମସ୍ତଙ୍କୁ ଦେଖିକି ମଧ୍ୟ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେ ସବୁ ଯେଉଁ ମୋର ପିରିୟଡ଼ ଥିଲା ସେଟା ମୁଁ ଏବେ ମନେ କରିପାରୁଛି। ଯେତେବେଳେ ମୁଁ ଜଣେ ଷ୍ଟୁଡେଣ୍ଟ ଥିଲି, ମୁଁ ସ୍କୁଲକୁ ଯାଉଥିଲି ସାଙ୍ଗମାନଙ୍କ ସାଙ୍ଗରେ, ସେଟା ମୁଁ ମନେ କରୁଛି। ଆପଣମାନେ ଯଦି ପରିଶ୍ରମ କରିବେ, ନିହାତି ଆପଣଙ୍କର ଗୁରୁମାନଙ୍କର ଏବଂ ଆପଣଙ୍କ ପେରେଣ୍ଟମାନଙ୍କର ଆଶୀର୍ବାଦ ସାଙ୍ଗରେ ଏବଂ ଆପଣଙ୍କର କଡ଼ା ପରିଶ୍ରମ ଯୋଗୁଁ ଆପଣମାନେ ସେ ଡ୍ରିମ୍କୁ ଆଚିଭ୍ କରିପାରିବେ।
ଜିଲ୍ଲା ମାନନୀୟ ବ୍ରହ୍ମାନନ୍ଦ ପ୍ରଧାନ, ଗଭର୍ଣ୍ଣମେଣ୍ଟ UPS Tejagola. ମାନନୀୟ ବ୍ରହ୍ମାନନ୍ଦ ପ୍ରଧାନ। ବିଶ୍ୱାସ ସହିତ ଆମେ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ୟା ପରେ ପରେ ପ୍ରସ୍ତୁତ ଥିବେ ଅତାବିରା, ଟିକେ ପ୍ରସ୍ତୁତ ହେଇକି ଥିବେ। ତାପରେ ପରେ ବରଗଡ଼। ରାନୀ ସାହୁ, ରାସେଶ୍ୱରୀ ନାୟକ, you ପ୍ରତିଭା ବିଭାଗ, ସୂର୍ଯ୍ୟ ପ୍ରତାପ ମେହେର, ଛରିଆ ପ୍ରତିମା। ଗାଇସିଲେଟ ଏବଂ ଝାରବନ୍ଦ, ଗାଇସିଲେଟ ଏବଂ ଝାରବନ୍ଦ ମିଶିକି ଆସିବେ।
ଦେଖୁନ୍, ଆଜି ସାରା ଦେଶ ଗୁରୁ ଦିବସ ପାଳନ କରୁଛେ। ଆମେ ସମସ୍ତେ ଜାଣିଛୁ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ତୁଲେଇଥିଲେ, ଜଣେ ଦାର୍ଶନିକ ଥିଲେ, ଜଣେ ଶିକ୍ଷକ ଥିଲେ, ଟିଚର ଥିଲେ ଏବଂ ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖ ପ୍ରତିବର୍ଷ ଭାରତ ଦେଶରେ ଗୁରୁ ଦିବସ, ଶିକ୍ଷକ ଦିବସ ହିସାବରେ ଆମେ ପାଳନ କରୁଛୁ। ଆଜି ଆମେ ସେ କ୍ରମରେ ଜିଲ୍ଲା ସ୍ତରରେ, ବରଗଡ଼ ଜିଲ୍ଲା ସ୍ତରରେ ଗୁରୁ ଦିବସ, ଶିକ୍ଷକ ଦିବସ ପାଳନ କଲୁ ଏବଂ ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟସ୍ ମାନେ ଜିଲ୍ଲାରୁ ଆସିଛନ୍। ଅନେକ ଗୁରୁଜୀମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ କରାଗଲା, ଷ୍ଟୁଡେଣ୍ଟସ୍ମାନଙ୍କୁ ସମ୍ମାନିତ କରାଗଲା।
ଏବଂ ଆଜିର ଦିନରେ ସନ୍ଦେଶ ହେଉଛି, ଆମେ ବି ଷ୍ଟୁଡେଣ୍ଟସ୍ ଥିଲୁ ଗୋଟେ ସମୟରେ। ସେ ଗୁରୁଜୀମାନେ ଯେନ୍ମାନେ ଆମକୁ ମାଡ଼ ଦେଇକିରି ପାଠ ପଢ଼ଉଥିଲେ ଏବଂ ସେମାନେ ଆମର ଆଶା କରୁଥିଲେ ଗୋଟେ ଭଲ ମଣିଷ ହେବାର୍ ଲାଗି, ସେ ଗୁରୁଜୀମାନଙ୍କୁ ତ ମୁଇଁ ତାଙ୍କର ପାଖେ ନତମସ୍ତକ, ତାଙ୍କୁ ପ୍ରଣାମ କରୁଛେ। ଏବଂ ଗୁରୁଜୀମାନେ ଏବଂ ଶିକ୍ଷକମାନଙ୍କର ଭିତରେ ଯେନ୍ ପ୍ରକାର ସମ୍ପର୍କ ଅଛି ଏବଂ ସମ୍ପର୍କର ସେତୁ ଅଛି, ଆଜି ବି ଅତୁଟ ରହିଛେ। ଏବଂ ଗୁରୁ ଦକ୍ଷିଣା କେବେ ବି ଆମେ ଗୋଟେ ଜୀବନରେ ଗୁରୁ ଦକ୍ଷିଣା ଆମେ ସୁଝାଇ ନାଇଁ ପାରୁ। ଗୁରୁଜୀମାନେ ସବୁଦିନ ଆମ ଲାଗି ଆମର ନମସ୍ୟ। ଆଉ ଆଜି ତାଙ୍କର ଦିବସରେ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଆଗାମୀ
ଦେଖୁନ୍, ମୁଇଁ ଚାହୁଁଛେ, ମୁଇଁ ବି ଷ୍ଟୁଡେଣ୍ଟସ୍ ଥିଲି ଏବଂ ଆଜ ମୋର ଲାଗି ସୌଭାଗ୍ୟ ବରଗଡ଼ର ଲୋକସଭାର ସାଂସଦ ହିସାବରେ ମୁଇଁ ଅଛି। ଏବଂ ମୁଇଁ ଆଶା କରୁଛେ କେନ୍ସି ଜିନିଷ ଅସମ୍ଭବ ନାହିଁ। ସେ ଯଦି କଠିନ ଅଧ୍ୟବସାୟ କିଏ କରବା ଏବଂ ନିଜର ଭିଜନ ଓ ଲକ୍ଷ୍ୟକେ ପହଞ୍ଚିବାର ଲାଗି ଚାହେଁବା, ଯଦି ନରେନ୍ଦ୍ର ମୋଦି ଜଣେ ଚା ବିକୁଥିବାର ଯୁବକଟେ ଦେଶର ପ୍ରଧାନମନ୍ତ୍ରୀ ଗାଦିରେ ବସି ପାରିଲେ, ମୋହନ ଚରଣ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍, ଜଣେ ଗୁରୁଜୀ ଯଦି ମୁଖ୍ୟମନ୍ତ୍ରୀ ହେଇପାରିଲେ, ଷ୍ଟୁଡେଣ୍ଟସ୍ମାନଙ୍କ ଲାଗି ଏବଂ ଗୁରୁଜୀମାନଙ୍କ ଲାଗି କେନ୍ ସେଇଟା ଅସମ୍ଭବ ନାହିଁ ସେ। ଏବଂ ଗୁରୁଜୀମାନଙ୍କୁ ସବୁଦିନ ଲାଗି ସମ୍ମାନ ଦେବାର, ତାଙ୍କର ତଲେ ନମସ୍ୟ ହେବାର ଷ୍ଟୁଡେଣ୍ଟସ୍ମାନଙ୍କର କର୍ତ୍ତବ୍ୟ। ଗୁରୁର ବିନା ସମ୍ମାନରେ, ଗୁରୁକେ ବିନା ସମ୍ମାନ ଦେଉଥିବାର କେନ୍ସି ଷ୍ଟୁଡେଣ୍ଟସ୍ ତାର ଜୀବନରେ ସଫଳତା ନାଇଁ ପାଏ।
କାର୍ଯ୍ୟକ୍ରମ ହୋଇଛି।
ବି ସେହି ରାସ୍ତା ଦେଇ ଆସିଛନ୍ତି।
ଆମର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆଜି ପୁରସ୍କାର ଦିଆଯାଉଛି।
ଗୁରୁ କିଭଳି ସମାଜର ମାର୍ଗଦର୍ଶକ, ସେହି ଗୁରୁର କାର୍ଯ୍ୟକୁ ଦିନେ ସେହି ସୁପା
ତେଣୁ ଏଇଟା ତାଙ୍କ କ୍ୟାରିୟରରେ ବହୁତ ଉତ୍ସାହିତ କରିବ ଏବଂ ସେମାନେ ଆଗକୁ ଆହୁରି ଭଲ କରିବେ ଏବଂ ଆମ ସମସ୍ତ ଗୁରୁମାଙ୍କର ଆଶୀର୍ବାଦ ରହିଛି ସେମାନଙ୍କ ସହିତ। ତେଣୁ ଯେହେତୁ ଏମାନେ ଆଜି ଯାହା ଏକତ୍ରିତ ହେଇଛନ୍ତି, ସମସ୍ତ ବିଦ୍ୟାଳୟର ସେମାନେ ହେଉଛନ୍ତି ଉତ୍କର୍ଷ ଛାତ୍ରଛାତ୍ରୀ। ତେଣୁ ସେମାନେ ତାଙ୍କୁ ଆଗକୁ ଆହୁରି ଭଲ କରିବେ ବୋଲିକି ଏହାକୁ ପ୍ରେରଣା ଦେବ, ଏ ଆଶା ମୁଁ ରଖିଛି। ସର୍ବପଲ୍ଲୀ ରାଧାକୃଷ୍ଣ ଯାହା କହିଦେଇ ଦେଇଛନ୍ତି ଆମକୁ ଯେ ତାଙ୍କ ଜନ୍ମଦିନରେ ସାରା ସାରା ଦେଶରେ ଗୁରୁ ଦିବସ ପାଳନ କରିବା ପାଇଁ ଯେଉଁ ତାଙ୍କର ଇଚ୍ଛା ଥିଲା, ଆମେ ଆଜି ତାକୁ କାର୍ଯ୍ୟକାରୀ କରିଛୁ ଏବଂ ସାରା ଦେଶରେ ଆଜିର ଦିନ ମାନେ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳନ କରୁଥିବା ଯୋଗୁଁ ଆଜି ଆମେ ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ବୋଲି ଆମେ।
ଜଣେ ଗୁରୁଜୀରୁ ଆଜି ଆମ ରାଜ୍ୟର ଗୁରୁ ଦାୟିତ୍ୱ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜିର ଦିନରେ ବିଦ୍ୟାଳୟ ହେଉ ବା ବିଦ୍ୟାର୍ଥୀମାନେ ହୁଅନ୍ତୁ, ସେମାନଙ୍କ ସ୍ୱାର୍ଥକୁ ଅଗ୍ରଭାଗରେ ରଖିବାର କାର୍ଯ୍ୟ କରୁଛନ୍ତି ଆମର ପ୍ରିୟ ମୁଖ୍ୟ।
ଆଜି ଆମର ବରଗଡ଼ ଜିଲ୍ଲାରେ ଗୁରୁ ଦିବସ ଅବସରରେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଏଥିରେ ଆମର ଟିଚରମାନଙ୍କୁ ପ୍ଲସ୍ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି। ସବୁ ଷ୍ଟୁଡେଣ୍ଟସମାନଙ୍କୁ ମୁଁ ସେଇଟା ମେସେଜ ଦେବାକୁ ଚାହେଁ କି ଆପଣମାନେ ଭଲସେ ପାଠ ପଢ଼ନ୍ତୁ। ଆପଣଙ୍କର ଯାହା ବି ଡ୍ରିମ୍ ଗୁଡ଼ିକ ରହୁଛି, ସେଇଟା ଆପଣମାନେ ନିହାତି ଆପଣଙ୍କର ଗୁରୁମାନଙ୍କର ଏବଂ ପେରେଣ୍ଟସ୍ମାନଙ୍କର ଆଶୀର୍ବାଦ ସାଙ୍ଗରେ ଆପଣ ତାକୁ ପୂରଣ କରିବେ।